ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ଡେ ନମ୍ବର 13, କ୍ରିସମାସ ଡେ ପାଖେଇ ଆସିଲାଣି, ମାନେ ସଣ୍ଡେ, କାଲି କ୍ରିସମାସ। ତ ଆପଣମାନେ କ୍ରିସମାସର କିଛି ପ୍ଲାନିଂ ରଖିଛନ୍ତି କି? କେମିତି ସେଲିବ୍ରେସନ୍ ହେବ କ୍ରିସମାସ, ନ୍ୟୁ ଇୟର୍? ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣେଇବେ। ତ ଏଇ ଟାଇମ୍ରେ ଆମର ଚିଟ୍ ତ ଯାହାହେଲେ ହେବ। ମୁଁ ଜାଣିଛି ଆପଣମାନେ ବି ଚିଟ୍ କରିବେ, ମୁଁ ବି ଚିଟ୍ କରିବି। ତ କିନ୍ତୁ ମାଇଣ୍ଡଫୁଲି ଯଦି ଆମେ ଚିଟ୍ କରିବା, ସେଟା ସେତେ ଆଫେକ୍ଟ କରିବନି। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଡେ ନମ୍ବର 13କୁ ଷ୍ଟାର୍ଟ କରିବା। ଏବେ ପୁଅ ମୋର ସ୍କୁଲ ଯାଇଛି, ତା ସ୍କୁଲରେ ଆଜି କ୍ରିସମାସ ସେଲିବ୍ରେସନ୍ ହେବ। ଆଗକୁ ଦିନ ମୁଁ କେମିତି କ'ଣ କରୁଛି, କ'ଣ ଖାଉଛି, ସେଇ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମର୍ଣ୍ଣିଂ ଡ୍ରିଙ୍କରେ ମୁଁ ଉଷୁମ ପାଣି ଆଉ ଲେମ୍ବୁ ନେଉଛି। ଆଜି ବ୍ରେକଫାଷ୍ଟରେ ମୁଁ ବ୍ରେଡ୍ ଟୋଷ୍ଟ ତିନିଟା ନେଇଛି, କାଜୁ ଆଉ ଚା ନେଇଛି। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି ବ୍ରେକଫାଷ୍ଟ। କେବେ କେବେ ଏମିତି ହୁଏ କି ଘର କାମରେ ଆମେ ଏତେ ବିଜି ରହିଯାଉ କି ବ୍ରେକଫାଷ୍ଟ ଲେଟ୍ ହେଇଯାଏ। ଯେମିତି ଆଜି ମୋର ବ୍ରେକଫାଷ୍ଟ ବହୁତ ଲେଟ୍ ହେଇଯାଇଛି, 10ଟା 15 ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି। କିନ୍ତୁ ବ୍ରେକଫାଷ୍ଟ ନିହାତି କରିବେ। ଯଦି ବି ଲେଟ୍ ହେଇଯାଉଛି, କିଛି ନହେଲେ ଫ୍ରୁଟ୍ସରେ କିଛି ଗୋଟେ ନେଇଯିବେ। ଆପଲ୍ ହେଇଗଲା, କଦଳୀ ହେଇଗଲା, କ୍ଷୀର ବି ହଉ, କ୍ଷୀର ଗୋଟେ ଗ୍ଲାସ୍, କ୍ଷୀର ବିସ୍କିଟ୍ ବି ହଉ, ସେତିକି ବି ହଉ, କିଛି ନା କିଛି ବ୍ରେକଫାଷ୍ଟ ନିହାତି କରିବେ। ବ୍ରେକଫାଷ୍ଟକୁ ଜମା ବି ସ୍କିପ୍ କରିବେନି। ଏଠି ମୁଁ ବ୍ରେଡ୍ ଟୋଷ୍ଟ ଚା ନେଇଛି, ତା ସାଙ୍ଗରେ କାଜୁ ନେଇଛି। ମୁଁ ଫାଷ୍ଟ କାଜୁକୁ ଖାଇବି, ତାପରେ ଯାଇ ବ୍ରେଡ୍ ଟୋଷ୍ଟ ଖାଇବି, କାହିଁକିନା ଏପର୍ଯ୍ୟନ୍ତ ମୁଁ ଖାଇନି କିଛି। ତ ସାଙ୍ଗେ ସାଙ୍ଗେ ଚାଟା କେବେ ବି ପିଇବିନି। ଆଗ ବ୍ରେଡ୍ କାଜୁ ଖାଇବି, ତାପରେ ମୁଁ ବ୍ରେଡ୍ ଟୋଷ୍ଟ ଖାଇବି। କାଲି ମୁଁ ଆପଣମାନଙ୍କ ସାଙ୍ଗରେ ସେଲ୍ଫ ଲଭ୍ ବିଷୟରେ ଟିକେ ଡିସ୍କସନ୍ କରିଥିଲି। କହିଥିଲି ଆପଣମାନେ ଟିକେ ଭାବିବେ ସେଲ୍ଫ ଲଭ୍କୁ ନେଇକି। ଆପଣମାନେ ଭାବିଲେ କି? ଯଦି ଭାବିନାହାନ୍ତି, ତାହେଲେ ଏବେ ହିଁ ଭାବନ୍ତୁ। ନିଜକୁ ଟିକେ ଭଲ ପାଆନ୍ତୁ, ନିଜ ପାଇଁ କିଛି ଗୋଟେ କରନ୍ତୁ ଯେଉଁଥିରେ ଆପଣମାନେ ଖୁସି। ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, କାହାକୁ ଦେଖେଇବାକୁ କରନ୍ତୁନି କି ହଁ, ସିଏ ପତଳା ଅଛି ତ ମୁଁ ପତଳା ହେଇଯିବି, ମୁଁ ପୁରା ୱେଟ୍ ଲସ୍ କରିଦେବି। ନା, ନିଜ ଖୁସି ପାଇଁ ସେଇଟା କରନ୍ତୁ। ମୋତେ ଫିଟ୍ ରହିବାର ଅଛି। ଯଦି କିଛି ଗୋଟେ ଜିନିଷ କିଣୁଛନ୍ତି କିମ୍ବା ଡ୍ରେସ୍ଟେ କିଣୁଛନ୍ତି, ନିଜକୁ ଭଲ ଲାଗୁଛି ବୋଲି ସେଇ ଜିନିଷଟା କିଣନ୍ତୁ। ଏଇଟା ନୁହଁ କି ସିଏ ଅନ୍ୟ କିଏ ଗୋଟେ କିଣିଲା ବୋଲି ମୁଁ କିଣିବି। ନା, ନିଜ ପାଇଁ, ନିଜ ଖୁସି ପାଇଁ କିଛି ଗୋଟେ କରନ୍ତୁ ଯେଉଁଥିରେ ଆପଣମାନେ ଖୁସି, ନିଜେ ଖୁସି, ନିଜକୁ ଭଲ ପାଆନ୍ତୁ। ଦେଖନ୍ତୁ, ଆମେ ଫ୍ୟାମିଲିର କେୟାର ନେଉଛେ, ସମସ୍ତଙ୍କର କେୟାର ନେଉଛେ, ନିଜର କେୟାର ନେବା ବି ତ ନିହାତି ଦରକାର ନା। ନିଜକୁ ଭଲ ରଖିବା, ନିଜକୁ ଖୁସି ରଖିବା, ନିଜକୁ ଯଦି ଆମେ ଖୁସି ରଖିପାରିବା କିମ୍ବା ନିଜକୁ ଯଦି ଆମେ ଭଲ ପାଇବା, ଟିକେ ବି ଯଦି ନିଜ ପାଇଁ ଭାବିବା, ନିଜକୁ ଟିକେ ଖୁସି ଦେବା, ଦେଖିବେ ଦୁନିଆରେ ଲୋକ ସମସ୍ତେ ତ ସବୁ ଲୋକ ଭଲ କଥା କହିବେନି ନା। କିଛି ଲୋକ ଅଛନ୍ତି ଆପଣଙ୍କ ବିଷୟରେ ନେଗେଟିଭ୍ ବି କହିବେ। ସେଇ ସବୁ ଜିନିଷ ଗୁଡ଼ା ଆପଣଙ୍କୁ କିଛି ଫରକ ପଡ଼ିବନି। ହଁ, ମୁଁ କହୁଛି ତ କହୁଥାଉ। ମୁଁ ଏଇ ଜିନିଷଟା ମୋର ସେଲ୍ଫ ଏକ୍ସପିରିଏନ୍ସରୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ହୁଏତ କିଛି ଲୋକ ଏଥିରେ ଆଗ୍ରି ହେବେ, କିଛି ଲୋକ ଡିସଆଗ୍ରି ବି ହେଇପାରନ୍ତି। ସମସ୍ତଙ୍କର ପରସେପସନ୍ ଟୁୱାର୍ଡ଼ସ୍ ଲାଇଫ୍ ଅଲଗା ଅଲଗା। ମୋର ଟୁୱାର୍ଡ଼ସ୍ ଲାଇଫ୍ ପରସେପସନ୍ ଏଇ କିଛି ବର୍ଷ ଭିତରେ ବହୁତ ସାରା ଚେଞ୍ଜ ହେଇଯାଇଛି। ମୁଁ ସବୁ ଯାହା ବି କରୁଛି, ମୁଁ ଏଇଠି ଏବେ ୟୁଟ୍ୟୁବରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ମୁଁ ମୋ ନିଜ ଖୁସି ପାଇଁ ବନାଉଛି, ନା କି ମୋତେ ମୋ ହଜବେଣ୍ଡ ବାଧ୍ୟ କରୁଛନ୍ତି କି ମୋ ଫ୍ୟାମିଲି ମେମ୍ବର୍ସ ମାନେ କିଛି କହୁଛନ୍ତି କି କ'ଣ, ସେଇ ସବୁ ଜିନିଷ ବିଲକୁଲ ବି ନୁହଁ। ମୁଁ ଟିକେ ବସି ପଡ଼େ। ତ ମୁଁ ଯାହା ବି କରୁଛି ନିଜ ଖୁସି ପାଇଁ କରୁଛି। ମୁଁ ୱେଟ୍ ଲସ୍ କରୁଛି, ଗୋଟେ ହେଲ୍ଦି ଡାଏଟ୍ ମେଣ୍ଟେନ୍ କରୁଛି, କାହିଁକି ମୋତେ ଭଲ ଲାଗୁଛି ସେ ଜିନିଷଟା। ମୁଁ ସେଇଥିପାଇଁ ମୋ ପାଇଁ କରୁଛି। ମୁଁ ଅନ୍ୟ କାହାକୁ ଦେଖେଇବାକୁ କରୁନି କି ହଁ, ସିଏ ତ ପତଳା ଅଛି, ସିଏ ପୁରା ଫିଟ୍ ଅଛି, ମୁଁ ସେମିତି ହେଇଯିବି। ନା, ମୁଁ ଯେମିତି, ମୁଁ ନିଜକୁ ଭଲ ପାଏ। ମୁଁ ପତଳା ହୁଏ, ମୋଟା ହୁଏ, ଗୋରା ହୁଏ, ସୁନ୍ଦର ହୁଏ, ଅସୁନ୍ଦର, I love myself. ମୁଁ ସେଇ ଜିନିଷଟା ଆପଣମାନଙ୍କୁ ବି ଜଣେଇବାକୁ ଚାହୁଁଛି କି ନିଜକୁ ଭଲ ପାଆନ୍ତୁ। ନିଜକୁ ଥରେ ଭଲ ପାଇଲେ ଦେଖିବେ ଦୁନିଆରେ କିଏ କ'ଣ ଆପଣଙ୍କୁ କହୁଛି କିଛି ଫରକ ହିଁ ପଡ଼ିବନି। ଆପଣ ନିଜ କାମରେ, ନିଜ ଭିତରେ ଏତେ ଇନଭଲ୍ଭ ରହିବେ କି ଦୁନିଆ ଲୋକଙ୍କ କଥା ଭାବିବା ପାଇଁ ବି ଆପଣମାନଙ୍କ ପାଖରେ ସମୟ ଆସିବନି। ଆଶା କରୁଛି ଆପଣମାନେ ଟିକେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ କଥାବାର୍ତ୍ତା ତ ଆଗକୁ ଏମିତି ଚାଲିବ। ତାହେଲେ ଚାଲନ୍ତୁ ଆଉ ଟିକେ ଆଗକୁ ଆମେ ଭିଡ଼ିଓ ଦେଖିନେବା, ଦିନ ଭିତରେ ମୁଁ କ'ଣ କ'ଣ ସବୁ ଖାଇଲି, କ'ଣ କଲି।
35 ହେଇଯାଇଛି। ଏବେ ଟିକେ ଗୋଟେ ସ୍ନାକ୍ସ କିଛି ଖାଇବାକୁ ମୋତେ ଇଚ୍ଛା ହେଲା, ତ ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ପ୍ରୋଟିନ୍ ବାର୍ ମୁଁ ଆଣିଥିଲି, yoga bar, multigrain energy bar. First time ମୁଁ ଏଇଟା ୟୁଜ୍ କରୁଛି। ଟେଷ୍ଟ କରିବି ଏଇଟା କେମିତି ଲାଗୁଛି। ମୁଁ ଆଗରୁ କେବେ ବି ଖାଇନି, ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଖାଉଛି। ଟେଷ୍ଟ କରିବି। ବହୁତ ଭଲ ନୁହଁ କି ବହୁତ ଖରାପ ନୁହଁ, ମିଡ଼ିୟମରେ। ଏଥିରେ ମଲ୍ଟିଗ୍ରେନ୍ସ ଯେହେତୁ ନଟ୍ସ ପଡ଼ିଛି, ସିଡ୍ସ ପଡ଼ିଛି ଆଉ ଗ୍ରେନ୍ସ ବି ଅଛି। ଆଜି ଲଞ୍ଚରେ ଭାତ, ଜହ୍ନି ରାଇ, ଭେଣ୍ଡି ଖଟା, ଦହି, ଡାଲି। ଏଇଟା ହେଉଛି ମୋର ଆଜିର ହେଲ୍ଦି ଲଞ୍ଚ ପ୍ଲେଟ୍। ଆପଣମାନେ ଆଜି ଲଞ୍ଚରେ କ'ଣ ଖାଇଲେ ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଜି ଇଭିନିଂ ସ୍ନାକ୍ରେ ମୁଁ ଚା ଆଉ ରୋଷ୍ଟେଡ଼ ମଖାନା ନେଉଛି। ଏବେ ଟାଇମ୍ 6ଟା 47 ହେଇଯାଇଛି, ମାନେ ମୋ ଡିନର୍ ଟାଇମ୍। ଆଜି କିଛି ଗୋଟେ ଭଲ ଖାଇବାକୁ ଇଚ୍ଛା ହେଉଛି, କାହିଁକିନା ଖ୍ରୀଷ୍ଟମାସ ଅଛି, ୱିକେଣ୍ଡ ଅଛି, ଆଗକୁ ନ୍ୟୁ ଇୟର୍ ବି ଆସୁଛି। ଟିକେ ତ ସେଲିବ୍ରେସନ୍ ବନୁଛି। ଲାଇଫ୍ରେ ତ ଡାଏଟ୍ ଏମିତି ଚାଲିଥିବ, କିନ୍ତୁ ଛୋଟିଆ ଛୋଟିଆ ଖୁସିକୁ ବି ତ ସେଲିବ୍ରେଟ୍ କରିବା ନିହାତି ଦରକାର। ମୁଁ ଏଇଠି ଘର ଭିତରେ ଟିକେ ୱାକ୍ କରୁଛି, କାହିଁକିନା ବାହାରେ ଥଣ୍ଡା ଜୋରେ ଅଛି। ଛୁଆମାନେ ବି ଅଛନ୍ତି ଏକୁଟିଆ, ଛୁଆଙ୍କୁ ତ ଛାଡ଼ିକି ଆଉ ଯାଇ ହେବନି। ଘରେ ହିଁ ମୁଁ ଅଧା ଘଣ୍ଟା ୱାକ୍ କରିନେଉଛି ଆଜି। ତ ଏବେ ତ ଟାଇମ୍ ମୋର ଡିନର ହେଇଗଲାଣି। କିଛି ଗୋଟେ ଭଲ ଖାଇବାକୁ ମୋତେ ଆଜି ଇଚ୍ଛା ହେଉଛି। ମୁଁ କ'ଣ ଡିନରରେ ଖାଉଛି ସେଇଟା ଆପଣମାନଙ୍କୁ ଦେଖେଇବି ଟିକେ ଟାଇମ୍ ପରେ। ହୁଏତ ଆଜି ଡିନର ମୋର ଟିକେ ଲେଟ୍ ହେଇପାରେ, କାହିଁକିନା ୱିକେଣ୍ଡ ଅଛି, ଛୁଆ, ମୋ ପୁଅର ସ୍କୁଲ ଛୁଟି ଅଛି, ହଜବେଣ୍ଡ ଘରେ ଅଛନ୍ତି। ତ ଟିକେ କେବେ କେବେ 19-20 ତ ହେଇ ହିଁ ଯିବ। ସବୁବେଳେ ତ ଆମେ ପୁରା ଷ୍ଟ୍ରିକ୍ଟ ରହିପାରିବାନି ନା। ତ ଆପଣମାନେ ଡିନରରେ କ'ଣ ଆଜି ଖାଉଛନ୍ତି, କେମିତି ଆଗକୁ ନ୍ୟୁ ଇୟର୍ ଆସୁଛି, ଖ୍ରୀଷ୍ଟମାସ କାଲି, କେମିତି ସେଲିବ୍ରେଟ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣେଇବେ। ତ ମୁଁ ମୋ ୱାକ୍ କମ୍ପ୍ଲିଟ୍ କରିନିଏ। ଏବେ ଡିନର୍ ଟାଇମ୍ ହେଇଯାଇଛି। ଡିନରରେ ଆଜି ମୁଁ ଦୋସା, ଚଟନି ଆଉ ସାମ୍ବର ଖାଉଛି। ସାମ୍ବର ମୁଁ ଘରେ ହିଁ ବନେଇଛି। ବାହାର କିଛି ଇଚ୍ଛା ହେଉଥିଲା ଖାଇବା ପାଇଁ, ସେଥିପାଇଁ ଦୋସା।
ଜୟ ଜଗନ୍ନାଥ ପ୍ଲିଜ।
ଏଇଟା ଥିଲା ଡେ 13ର ଫୁଲ୍ ଡେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ମୁଁ ଯେଉଁ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କଲି, ସେଇଟା ଆପଣଙ୍କୁ ପସନ୍ଦ ଆସିଥିବ ଆଉ ସେଇ ବିଷୟରେ ଆପଣମାନେ ଟିକେ ଭାବିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ତାକୁ ଗୋଟେ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିବେ, ସେମାନଙ୍କୁ ମୋଟିଭେଟ୍ କରିବେ, ନିଜେ ମୋଟିଭେଟ୍ ହେବେ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ, ସେଲ୍ଫ ଲଭ୍ ପାଇଁ। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ମର୍ଣ୍ଣିଂରେ। ସେତିକି ଟାଇମ୍ ପର୍ଯ୍ୟନ୍ତ ନମସ୍କାର, ଟାଟା। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ଭୁଲିବେନି। ବାଏ।